କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଗ୍ରାମ ପଞ୍ଚାୟତର ଢେଙ୍କିକୋଟ ଗ୍ରାମର ମୁଣ୍ଡାସାହି ଆଜିକୁ ଏକ ବର୍ଷ ହେବ ବିଦ୍ୟୁତ ଆଲୋକରୁ ବଞ୍ଚିତ। ସୂଚନା ଥାଉ କି ଗତ 2018-19 ମସିହା ଆର୍ଥିକ ବର୍ଷରେ ଢେଙ୍କିକୋଟ ମୁଣ୍ଡାସାହିକୁ ବିଦ୍ୟୁତ ସଂଯୋଗ କରାଯାଇଥିଲା ଏବଂ ସୌଭାଗ୍ୟ ଯୋଜନାରେ ପ୍ରତିଟି ପରିବାରକୁ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇଥିଲା। ହେଲେ ସଂଯୋଗର ମାତ୍ର 3 ମାସ ନ ପୂରୁଣୁ ଟ୍ରାନ୍ସଫର୍ମର ପଡ଼ିଯାଇ ଆଜିକୁ ଏକ ବର୍ଷ ହେବ ପଡ଼ି ରହିଛି। ହେଲେ ଏ ନେଇ ଲୋକେ ସ୍ଥାନୀୟ ବିଦ୍ୟୁତ ବିଭାଗ ନାସ୍କୋ ୟୁଟିଲିଟି କାର୍ଯ୍ୟାଳୟକୁ ଯାଇ ଜୁନିୟର ଇଞ୍ଜିନିୟରକୁ ମଧ୍ୟ ଏହି ବିଷୟରେ ଅବଗତ କରାଇଥିଲେ। ସେ କହିଥିଲେ କଣ୍ଟ୍ରାକ୍ଟରକୁ କୁହ। ହେଲେ କଣ୍ଟ୍ରାକ୍ଟର କିଏ ଏବଂ କେଉଁଠି ରୁହେ ଲୋକେ ଜାଣିନଥିବା କାରଣରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସରପଞ୍ଚଙ୍କୁ ସାକ୍ଷାତ କରି ଅଭିଯୋଗ ବିଷୟରେ ଜଣାଇଥିଲେ। ହେଲେ ଅଭିଯୋଗ କରି ଥକି ପଡ଼ିଲେଣି, ହେଲେ ତାଙ୍କ କଥା ଶୁଣୁଛି ବା କିଏ? ନାମକୁ ମାତ୍ର ପ୍ରତିଶ୍ରୁତି।
ଆମ ଏଇ ଢେଙ୍କିକୋଟ ଗ୍ରାମ ମୁଣ୍ଡାସାହିରେ ଇଲେକ୍ଟ୍ରି ଅସୁବିଧା ହେଇଛି ବର୍ଷେ ହେଲାଣି। ସେ ଅସୁବିଧା ନେଇକରି ଆମେ ଅଭିଯୋଗ କରୁଛୁ। ଆମ ଯାଇଥିଲୁ ଇଲେକ୍ଟ୍ରି ଅଫିସ୍। ଇଲେକ୍ଟ୍ରି ଅଫିସ୍ କହିଲେ ତମେ ଯାଇ କଣ୍ଟ୍ରାକ୍ଟରକୁ ବୁଝନ୍ତୁ, ଆମେ ଦେଇପାରିବୁ ନାହିଁ ବୋଲି କହିଲେ। ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା କାଲି ଯିବ, ପରଦିନ ଯିବ। ସେ କଥା ହେଇପାରିଲାନି। ଆମେ ଦୀପ ଅନ୍ଧାରରେ ରହିବୁ କି? ଆମେ କହୁଛୁ ଆମକୁ ଏଇ ବଜାର ପଟୁ ଲାଇନ୍ଟା ଦେବା ପାଇଁ ଚାହୁଁଛୁ। ଆଉ ବର୍ଷେ ହେଇଗଲାଣି। ଆଉ ହଁ, ବିଲ୍ 4-6 ଘର ଦେଇଛନ୍ତି, ଅଧିକ ଲୋକ ଦେଇନାହାନ୍ତି। ଆମକୁ ବିଲ୍ କାଗଜ ଦେଇଥିଲେ ଆମେ ଅଲଗା ଦେଇଥାନ୍ତୁ।
ଲାଇନ୍ ଅସୁବିଧା ପାଇଁ ଆପଣଙ୍କୁ ମୁଇଁ ନିହାତି ଆମେ ଯାଇକି ତାଙ୍କୁ ଜଣାଉଛୁ ଆଜ୍ଞା, ଇଲେକ୍ଟ୍ରି ଅଫିସ୍ ବି ଯାଉଛୁ କିମ୍ବା ଆଉ ଯାଇକି ସରପଞ୍ଚକୁ ବି ଜଣାଉଛୁ। ତ ଲାଇନ୍ ନାହିଁ ଯୋଗୁରୁ ଆମର ବହୁତ ଅସୁବିଧାରେ ଆମେ ପଡ଼ିକି ରହିଛୁ। ତାହେଲେ ଟ୍ୟୁସନ୍ ପାଇଁ ଛୁଆ ଯଦି ଟ୍ୟୁସନ୍ ହେବା ପାଇଁ ସେମାନେ ଚାହୁଁଛନ୍ତି, ଲଣ୍ଠନ ଆଲୁଅ କି ଡିବିରି ଆଲୁଅରେ ଆମେ ସେଇ ଛୁଆ କହୁଛନ୍ତି ଆମେ ପାଠ ପଢ଼ିବୁ ନାହିଁ। ତ ତେଣୁକରି ଆପଣଙ୍କୁ ଆମେ ବହୁତ ଯୋଗାଯୋଗ ଆମେ କରିକି ତାଙ୍କୁ ବି କୁହାହେଉଛି, ଆଜ୍ଞା ଦେଖନ୍ତୁ, ଆମେ ଟିକେ ବହୁତ ଅସୁବିଧାରେ ପଡ଼ିଯାଇଛୁ, ଟିକେ ଲାଇନ୍ଟା ଦିଅନ୍ତୁ। ତ ସେମାନେ କହୁଛନ୍ତି ଆଜ୍ଞା ହଁ ଆଜି ଯିବି, କାଲି ଯିବି, ପରଦିନ ଯିବି। କାଇଁ ତାହେଲେ ଆମେ କ'ଣ ଲଣ୍ଠନ ଆଲୁଅରେ ଏମିତି ଆଉ ଚଳୁଥାଉ କି ଆଜ୍ଞା? ଆମର ବହୁତ ଅସୁବିଧା ବୋଲିକି ଆମେ ସେ କୁହାହେଉଛି। ତ ତେଣୁକରି ଆଜ୍ଞା ଯଦି ସେମାନେ କିଛି ଦେଇଛନ୍ତି ଲାଇନ୍ ଖୁଣ୍ଟକା, ତାହେଲେ କ'ଣ ପାଇଁକା ଦେଇଛନ୍ତି? ତ ଆମେ ବିଲ୍ ନେବା କଥା, ତ ସେ ବିଲ୍ ନେବା କଥା। ଆମର ତ ବେଶୀ ନାହିଁ, ଆମର ଖାଲି ଛୁଆ ପଢ଼ିବା ପାଇଁ ପାଠ। ତ ଆମେ କହୁଛୁ ଛୁଆ ପାଠ ପଢ଼ିବା ପାଇଁ ଆମକୁ ଖାଲି ଲାଇନ୍ ଟିକେ ନିହାତି ଦରକାର। ତ ତେଣୁକରି ମୁଁ ତାଙ୍କୁ କହୁଛି ଅଭିଯୋଗରୁ ଆଜ୍ଞା ଦେଖନ୍ତୁ, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ତ ତେଣୁକରି ସେମାନେ କିଛି ଗୁରୁତ୍ୱ ଦେଉନାହାନ୍ତି। ତ ଯଦି ନ ଯଦି ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ଆମେ ଯିମୁ ଆଜ୍ଞା କଲେକ୍ଟର ଅଫିସ୍ ଯିମୁ, ନଚେତ ମାନେ ଆନ୍ଦୋଳନ କରିବୁ। ମାନେ ଆମେ ଯେତିକି ଯାଇବୁ ମାନେ ପଞ୍ଚାୟତରେ କିମ୍ବା ଇଲେକ୍ଟ୍ରି ଅଫିସରେ ମାନେ ଚାବି ମାରିକି ଆମେ ତାଙ୍କୁ ବନ୍ଦ କରିଦେବୁ। ସିଏ ଯେବେ ଆସିକି ଆମକୁ ଆଉ ଲାଇନ୍ ଦେବ, ତାହେଲେ ଆମେ ତାଲା ଖୋଲିବୁ, ନହେଲେ ଖୋଲିବୁନି।
ଅନ୍ୟପଟେ ଉକ୍ତ ସାହିର ଲୋକେ ଆଦିବାସୀ ସାଙ୍ଗକୁ ଅଳ୍ପ ଶିକ୍ଷିତ ହୋଇଥିବାରୁ ତାଙ୍କୁ ନାନା ପ୍ରକାର କଥା କହି ତୁରନ୍ତ ବିଜୁଳି ଆଲୁଅ ପାଇବ କହି ଢେଙ୍କିକୋଟ ଅଞ୍ଚଳର କିଛି ଦଲାଲ କୁକୁଡ଼ାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ନେଇସାରିଲେଣି। ହେଲେ ବିଜୁଳି ଆଜି ଦିଆଯିବ, କାଲି ଦିଆଯିବ କହି ଠକି ଚାଲିଛନ୍ତି କିଛି ଦଲାଲ। ଶେଷରେ ସବୁଆଡ଼ୁ ନିରୁପାୟ ହୋଇ ରାସ୍ତାକୁ ଓହ୍ଲାଇ ଏକତ୍ରିତ ହୋଇ ଗ୍ରାମର ମହିଳା ଏବଂ ପୁରୁଷ ପ୍ରତିବାଦ କରୁଛନ୍ତି। ଯଦି ଆଗାମୀ ଏକ ମାସ ଭିତରେ ବିଦ୍ୟୁତ ଆଲୁଅ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଢେଙ୍କିକୋଟଠାରେ ଥିବା ନେସ୍କୋ ୟୁଟିଲିଟି କାର୍ଯ୍ୟାଳୟରେ ଚାବି ପକାଇବା ସହ ପଞ୍ଚାୟତ ଅଫିସରେ ମଧ୍ୟ ଚାବି ପକାଇବା ପାଇଁ କହିଛନ୍ତି ଗ୍ରାମବାସୀ। ସମୟ ଆସିଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିବା ସାଙ୍ଗକୁ ଉକ୍ତ ଗାଁ ଦେଇ ଯାଇଥିବା ଅନ୍ୟ ଗ୍ରାମକୁ ସଂଯୋଗ କରୁଥିବା ବିଦ୍ୟୁତ ଖୁଣ୍ଟ ସବୁକୁ ଉଠାଇ ଫୋପାଡ଼ି ଦେବା ପାଇଁ କହିଛନ୍ତି ଗ୍ରାମବାସୀ। ଏହି ଘଟଣାରୁ ଜଣାଯାଉଛି ଯେ କେତେ ତତ୍ପରତାର ସହ କାମ କରୁଛନ୍ତି ନିର୍ବାଚିତ ହୋଇଥିବା ଆମ ଲୋକ ପ୍ରତିନିଧି। ଦେଖିବା ପାଇଁ ବାକି ରହିଲା କେବେ କରାଯାଉଛି ଢେଙ୍କିକୋଟ ମୁଣ୍ଡାସାହିର ବିଦ୍ୟୁତ ଆଲୁଅ ସମସ୍ୟାର ସମାଧାନ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।